ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ଭିଡ଼ିଓକୁ। ତେବେ ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଗ୍ରନ୍ଥରେ ଅନେକ ନୀତି ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଆପଣଙ୍କୁ ସେହି ବିଷୟରେ ବିସ୍ତାର ଭାବେ କହିବାକୁ ଯାଉଛୁ। ମୂର୍ଖ ଛାତ୍ରମାନଙ୍କୁ ପଢ଼ାଇବା ତଥା ଦୁଷ୍ଟ ସ୍ତ୍ରୀର ପାଳନ ପୋଷଣ କରିବା ଏବଂ ଦୁଃଖୀ ଲୋକଙ୍କ ସହିତ ସମ୍ପର୍କ ରଖୁଥିବା ବୁଦ୍ଧିମାନ ମନୁଷ୍ୟ ସର୍ବଦା ଦୁଃଖିତ ରହିଥାଏ। ଅର୍ଥାତ୍ ମୂର୍ଖ ଶିଷ୍ୟକୁ କେବେ ବି ଉପଦେଶ ଦେବା ଉଚିତ ନୁହେଁ। ଦୁଷ୍ଟ ସ୍ତ୍ରୀ, ଛଳ କରୁଥିବା ବନ୍ଧୁ ଏବଂ କଡ଼ା ସ୍ୱରରେ ଜବାବ ଦେଉଥିବା ଚାକର ତଥା ଯେଉଁ ଘରେ ସାପ ରହିଥାଏ ସେହି ଘରେ ରହୁଥିବା ଗୃହ ସ୍ୱାମୀଙ୍କ ମୃତ୍ୟୁରେ ସଂଶୟ କରନ୍ତି ନାହିଁ। ବିପତ୍ତି ସମୟରେ କାମରେ ଆସୁଥିବା ଧନର ରକ୍ଷା କରନ୍ତୁ। ଧନ ଦ୍ୱାରା ସ୍ତ୍ରୀର ରକ୍ଷା କରନ୍ତୁ। ଏହା ସହିତ ଧନ ଓ ସ୍ତ୍ରୀ ଠାରୁ ନିଜକୁ ମଧ୍ୟ ରକ୍ଷା କରନ୍ତୁ। ଆପତ୍ତିରୁ ବଞ୍ଚିତ ହେବା ପାଇଁ ଧନର ରକ୍ଷା କରନ୍ତୁ, କାରଣ କେଜାଣି କେବେ ସଙ୍କଟ ଆସିଯାଇପାରେ। ଦେବୀ ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି, ତେଣୁ ସଞ୍ଚିତ ଧନ ନଷ୍ଟ ହୋଇପାରେ। ଯେଉଁ ଦେଶରେ ଆପଣଙ୍କର ସମ୍ମାନ ନାହିଁ, ଜୀବିକାର ସାଧନ ନାହିଁ, ପରିବାର ଓ ବନ୍ଧୁ ନାହାନ୍ତି ଏବଂ ବିଦ୍ୟା ପ୍ରାପ୍ତ କରିବାର ସାଧନ ନାହିଁ, ସେହି ଦେଶରେ କେବେ ବି ରହିବା ଉଚିତ ନୁହେଁ। ଯେଉଁଠାରେ ଧନୀ, ବୈଦିକ ବ୍ରାହ୍ମଣ, ରାଜା, ନଦୀ ଓ ବିଦ୍ୟା ନାହିଁ, ସେଠାରେ କେବେ ବି ରହିବା ଉଚିତ ନୁହେଁ। ଯେଉଁଠାରେ ଜୀବିକା, ଭୟ, ଲଜ୍ଜା, ଚତୁରତା, ତ୍ୟାଗର ଭାବନା ନାହିଁ, ସେଠାକାର ଲୋକଙ୍କ ସହିତ କେବେ ବି ମିଳାମିଶା କରିବା ଉଚିତ ନୁହେଁ। ଚାକରମାନଙ୍କୁ ରଖିବା ସମୟରେ, ଭାଇ ବନ୍ଧୁଙ୍କୁ ସଙ୍କଟ ସମୟରେ ତଥା ବନ୍ଧୁଙ୍କୁ ବିପତ୍ତି ସମୟରେ, ନିଜ ସ୍ତ୍ରୀଙ୍କୁ ଅଭାବ ସମୟରେ ଏବଂ ନିଜ ସ୍ୱାମୀଙ୍କୁ ପରିବାରର ଦାୟିତ୍ୱ ନେବା ସମୟରେ ପରଖିବା ଉଚିତ। ଯେଉଁମାନେ ନିଜର ବସ୍ତୁ ତ୍ୟାଗ କରି ଅନିଶ୍ଚିତ ଚିନ୍ତା କରିଥାନ୍ତି, ତାଙ୍କର ଅନିଶ୍ଚିତ ଲକ୍ଷ୍ୟ ନଷ୍ଟ ହୋଇଯାଇଥାଏ। ମୂର୍ଖ ବ୍ୟକ୍ତିଙ୍କୁ ଉତ୍ତମ କୂଳରେ ଜନ୍ମ ନେଇଥିବା କୁରୂପୀ କନ୍ୟା ସହିତ ବିବାହ କରିନେବା ଉଚିତ, କିନ୍ତୁ ଉତ୍ତମ କନ୍ୟା ସହିତ ବିବାହ କରିବା ଉଚିତ ନୁହେଁ। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର ଭୋଜନ 2 ଗୁଣ ହେବା ସହିତ ଲଜ୍ଜା 4 ଗୁଣ, ଆତ୍ମସମ୍ମାନ ଓ ସାହସ 6 ଗୁଣ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।